ସମସ୍ତଙ୍କୁ ନମସ୍କାର। ପ୍ରେରଣା ଦିଦି ମୋତେ ଭାଇ କରିଛନ୍ତି, ସୋ ବହୁତ ଖୁସି ଲାଗେ ଆଣ୍ଡ ବହୁତ ଖୁସି ଅଛି ଆଜି। ବହୁତ ଦିନ ହେଲାଣି ଗୋଟେ ଅପେକ୍ଷା ଥିଲା କି ଅଶ୍ୱିନ ଭାଇ ଆଉ ପ୍ରେରଣା ଦିଦିର କେବେ ବାହାଘର ହେବ। ସୋ ଆଟ୍ ଲାଷ୍ଟ ଆଉ ସବୁ ଜିନିଷ ଭଲ ହଉ। ଆଉ ମୁଁ ତ ସବୁବେଳେ ଆଶା କରିବି ସେ ଦୁଇ ଜଣ ଖୁସିରେ ରୁହନ୍ତୁ ଆଉ ସବୁବେଳେ ତାଙ୍କର ଜୀବନଟା ମଙ୍ଗଳମୟ ହଉ। ଡାନ୍ସ ଫାନ୍ସ ତ ଗୋଟେ କ'ଣ, ମୋତେ ତ କହିଚିନି ଡାନ୍ସ କରିବା ପାଇଁ, ପେମେଣ୍ଟ ଦେଇଚିନି କି ନାହିଁ ମୁଁ ଜାଣିନି। ଡାନ୍ସ ତ ଅବଭିୟସଲି ହେବ, କାହିଁକିନା ସଙ୍ଗୀତରେ ଆସୁଛୁ ମାନେ ଡାନ୍ସଟା ନିଶ୍ଚୟ ହେବ। ସୋ ମୋର ଆଶା କି ସମସ୍ତଙ୍କୁ ଭଲ ଲାଗୁ ଆଉ ମୁଁ ଷ୍ଟେପ୍ ନ ଭୁଲିଯାଏ। ଏତେ ଶୋଜ୍ରେ ଡାନ୍ସ କରି କରି କେତେବେଳେ ଏଇଠି ମୁଁ ଭୁଲି ଯାଇଥିବି କେତେବେଳେ, ମୋତେ ସେଇଟା ଡର ବେଶୀ। ଯେଉଁ ଗୀତ ବାଜିଗଲା ମୁଁ ବି ଜାଣିନି, ଆଟଲିଷ୍ଟ ପୁରା ଲାଷ୍ଟରେ ହିଁ ଆମେ ଡାନ୍ସ କରିବୁ। ନା, କି ଷ୍ଟେପ୍ କିଛି ନାହିଁ, ଖାଲି ଜଷ୍ଟ ମାନେ ମୋତେ ଷ୍ଟେଜ୍ ଉପରେ ଯିବି, ଅଶ୍ୱିନ ଭାଇ ପ୍ରେରଣା ଦିଦି ସାଙ୍ଗେ ନାଚିବି, ଷ୍ଟେପ୍ କ'ଣ। ଆଉ ଓଡ଼ିଶା ଭାସ୍କର ସବୁ ଦର୍ଶକମାନଙ୍କୁ କହିବି କି ସେମିତି ଆମ ଆର୍ଟିଷ୍ଟମାନଙ୍କୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେମିତି ଭଲ ପାଇବା ଦିଅନ୍ତୁ ଆଉ ମାନଙ୍କୁ ସେମିତି ଆଶୀର୍ବାଦ କରନ୍ତୁ, ଆଉ ମାନେ ସେମିତି ଆପଣମାନଙ୍କୁ ଭଲ ପାଉଥିବୁ। ଆଙ୍କୁ ମୁଁ କ'ଣ କହିବି? ମୁଁ ତ ତା ମାନେ ଛୋଟ ହେବି ବୋଧେ ଅଶ୍ୱିନ ଭାଇଠୁ, ପ୍ରେରଣା ଦିଦି, ମୁଁ ତ ଛୋଟ ହେବି। ମୁଁ କ'ଣ କହିବି ତାଙ୍କୁ? ମୁଁ ଖାଲି କହିବି ମୋ ଭାଇ ଦିଦି ସବୁବେଳେ ଭଲସେ ଥାଆନ୍ତୁ ଆଉ ଭଲରେ ରୁହନ୍ତୁ ଆଉ ତାଙ୍କ ଜୀବନଟା ମଙ୍ଗଳମୟ ହଉ ଆଉ ସେ ଜଲ୍ଦି ଜଲ୍ଦି ବୁଝିପାରୁଥିବେ। Thank you, ନମସ୍କାର।